ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ସରକାରଙ୍କ ବଡ଼ ଘୋଷଣା, ମହିଳା ଏବଂ ଝିଅମାନଙ୍କୁ ମିଳିବ ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ତେବେ ମତଦାନ ପୂର୍ବରୁ 36,976 ଜଣ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ସ୍ଥାନୀୟ ମତଦାତାଙ୍କ ଦ୍ୱାରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ଖବର ମିଳିଛି। ଖବର, ଗତ ବର୍ଷକ ଭିତରେ ଭାରତରେ ଦୁର୍ନୀତି କମି ନାହିଁ, ବରଂ ଅଧିକ ରହିଛି। ବିଶ୍ୱ ଦୁର୍ନୀତି ସୂଚୀରେ ଦେଶର ସ୍ଥାନ 85ରେ ଅପରିବର୍ତ୍ତିତ ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତ ସବୁଠୁ ସ୍ୱଚ୍ଛ ରହିଛି। ଅର୍ଥାତ୍ ପଡ଼ୋଶୀ ଦେଶଗୁଡ଼ିକ ତୁଳନାରେ ଭାରତରେ ଦୁର୍ନୀତି ସ୍ତର ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଲୱେ ପରୀକ୍ଷା ରେଜଲ୍ଟ ବିବାଦ ଏବେ ଉଗ୍ର ରୂପ ନେଇଛି। କାରଣ କିଛି ସ୍ଥାନରେ ଛାତ୍ରମାନେ ଆନ୍ଦୋଳନ କରିଛନ୍ତି ଏବଂ ଏହି ସମୟରେ ଏକ ଟ୍ରେନରେ ନିଆଁ ଲଗାଇ ଦେଇଛନ୍ତି ଛାତ୍ର ବୋଲି ଜଣାପଡ଼ିଛି। ତାହା ସହିତ ଉତ୍ତେଜିତ ଛାତ୍ରମାନେ ୟାର୍ଡ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ରେଳଗାଡ଼ିରେ ନିଆଁ ଲଗାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଢିଙ୍କିଆରେ ଏବେ ହେବନି ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। କାରଣ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଢିଙ୍କିଆ ପଞ୍ଚାୟତ ନିର୍ବାଚନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଆସନ୍ତା ବର୍ଷ ନିର୍ବାଚନ କରାଇବା ପାଇଁ ଘୋଷଣା କରିଛନ୍ତି ନିର୍ବାଚନ କମିଶନର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିବ ଦୁଇ ଗୁଣା ପେନସନ ଟଙ୍କା। କର୍ମଚାରୀମାନଙ୍କ ପେନସନ ସ୍କିମକୁ ନେଇ ଆସିଛି ବଡ଼ ଅପଡେଟ୍। କାରଣ ରିଟାୟାରମେଣ୍ଟ ପରେ ମିଳୁଥିବା ପେନସନ ଉପରେ ନିଆଯାଇଛି ବଡ଼ ନିଷ୍ପତ୍ତି। ନିର୍ଦ୍ଦିଷ୍ଟ ସୀମା ବା ଲିମିଟରେ ମିଳୁଥିବା ଏବେ ଏମାଉଣ୍ଟକୁ ବଢ଼ାଯାଇଛି। ମାନେ ଏବେ କର୍ମଚାରୀଙ୍କୁ ରିଟାୟାରମେଣ୍ଟ ପରେ ମିଳିବ ଦୁଇ ଗୁଣା ଅଧିକ ପେନସନ ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ କାରଣରୁ ସବୁଠାରୁ ଅଧିକ ବାଧାପ୍ରାପ୍ତ ହୋଇଛି ପିଲାଙ୍କ ପାଠପଢ଼ା। ସେପଟେ ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁଟ୍ୟୁବରେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହେବ। ସେପଟେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ କ୍ଲାସ୍ ହେବ। ଏହି ପର୍ଯ୍ୟାୟରେ ୟୁଟ୍ୟୁବ ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ରହିଛି। ତେଣୁ ଆଜିଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ୟୁଟ୍ୟୁବ ମାଧ୍ୟମରେ ପାଠ ପଢ଼ିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଦ୍ୱାରା ବୋଟ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଛି। ଏହା ଫଳରେ 35ଟି ଗାଁର ପ୍ରାୟ 10,000 ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଛି। କାରଣ ଏହି ବୋଟ ମାଧ୍ୟମରେ ବର୍ତ୍ତମାନ ଗୁରୁତର ରୋଗୀଙ୍କୁ ମଧ୍ୟ ପ୍ରଦାନ କରାଯିବ ସ୍ୱାସ୍ଥ୍ୟ ସେବା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫିଲ୍ମ ଷ୍ଟାଇଲରେ ଚାଲି ବିଜେଡି କର୍ମୀଙ୍କୁ ଉତ୍ସାହିତ କରିବା ସହ ବିରୋଧୀଙ୍କୁ ହାଇ ଭୋଲ୍ଟେଜ ଝଟକା ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଭଲ ନଥିବା କହି ଅପପ୍ରଚାର କରିବା ସହ ସେଥିରୁ ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବିରୋଧୀଙ୍କୁ ମାତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହିଭଳି କେଜିଏଫ୍ ଷ୍ଟାଇଲରେ ଚାଲି ବିରୋଧୀଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ 1 ତାରିଖ ଦିନ ଉପସ୍ଥାପନା ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଜାନୁଆରୀ 31 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି। ସେପଟେ ଚଳିତ ବର୍ଷ ପ୍ରଥମ ବଜେଟ୍ର ଅଧିବେଶନ ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ। ସେହିପରି ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତାହା ସହିତ ଫେବୃଆରୀ 1 ତାରିଖରେ ଲୋକସଭାରେ ବଜେଟ୍ ଉପସ୍ଥାପନା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଫିଚର ଆଣିଲା ହ୍ୱାଟ୍ସଅପ୍। ବିନା ଅନୁମତିରେ କେହି ମେସେଜ ପଠାଇ ପାରିବେ ନାହିଁ। ସହିତ ଗ୍ରାହକମାନେ ଭଏସ୍ ମେସେଜ ରେକର୍ଡ କରିବା ସମୟରେ ଏହାକୁ ବନ୍ଦ ଏବଂ ପୁଣି ରେକର୍ଡିଂ ଆରମ୍ଭ କରିବା ପାଇଁ ସମୟ ମିଳିବ। ଏଥିରେ ଅନ୍ୟ ଏକ ସିକ୍ୟୁରିଟି ସୁବିଧା ମଧ୍ୟ ଦିଆଯାଇଛି। ଆପଣଙ୍କ ବିନା ଅନୁମତିରେ କେହି ଏଥିରୁ ମେସେଜ ପଠାଇ ପାରିବେ ନାହିଁ ବୋଲି ହ୍ୱାଟ୍ସଅପ୍ ନୂଆ ଫିଚର ଲଞ୍ଚ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଚୀନ ସୀମା ନିକଟରୁ ଗତ 18 ତାରିଖରୁ ନିଖୋଜ ଥିବା ଭାରତୀୟ ଯୁବକଙ୍କୁ ଚୀନ ଫେରାଇବା ପାଇଁ ରାଜି ହୋଇଥିବାର ଜଣାପଡ଼ିଛି। ସେପଟେ ଖୁବ୍ ଶୀଘ୍ର ସେହି ଯୁବକକୁ ଛାଡ଼ିବାର ସ୍ଥାନ ତାରିଖ ସମ୍ପର୍କରେ ଚୀନ ସେନା ଭାରତୀୟ ସେନାକୁ ସୂଚନା ଦେବ। ଏନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଆର୍ଥିକ ବର୍ଷ ରାଜ୍ୟ ସରକାର ବଜେଟରେ ଗବେଷଣା ଓ ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରିବେ। ଏଥିପାଇଁ ବାର୍ଷିକ କେତେ ପାଣ୍ଠି ଆବଶ୍ୟକ, ତାହାର ତାଲିକା ପ୍ରସ୍ତୁତ କରି ଯୋଜନା ଓ ସଂଯୋଜକ ବିଭାଗ ଏବଂ ଅର୍ଥ ବିଭାଗକୁ ଜଣାଇବାକୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମାଗଣା ମିଳିବ ପେଟ୍ରୋଲ। ସୂଚନା ଅନୁସାରେ ସରକାର ବଡ଼ ଘୋଷଣା କରିଛନ୍ତି, କାରଣ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କୁ କାଲିଠାରୁ ମାଗଣାରେ ପେଟ୍ରୋଲ ଦିଆଯାଉଛି। ଏଭଳି ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷ ଭାରତର ଅଭିବୃଦ୍ଧି 9% ରହିବ। ସେପଟେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ଏହି ଅନୁମାନ କରାଯାଉଛି। ପୂର୍ବରୁ ଏହାର ଆକଳନ 9.5% ଥିଲା, କିନ୍ତୁ କରୋନାର ନୂଆ ଭାରିଏଣ୍ଟ ଦ୍ରୁତ ଗତିରେ ବୃଦ୍ଧି ପାଇବା ଫଳରେ ଅଭିବୃଦ୍ଧି ହାର ହ୍ରାସ ପାଇଥିବାର ଖବର ମିଳିଛି। ଖବର, କରୋନା ମହାମାରୀ ଦ୍ୱାରା ପ୍ରଭାବିତ ଗ୍ରାମାଞ୍ଚଳର ବେରୋଜଗାରୀ ଏବଂ ଗରିବଙ୍କ ପାଇଁ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। 1 ଫେବୃଆରୀ ଉପସ୍ଥିତ ହେବାକୁ ଥିବା ବଜେଟ୍ ଅଧିବେଶନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଯୋଜନା ଆରମ୍ଭ କରିବେ। ଏପଟେ ପିଏମ୍ କିଷାନ ଯୋଜନାରେ ଯେଭଳି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଯାଉଛି, ସେହିପରି ଦେଶର ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମୋଦି ସରକାର ଟଙ୍କା ପଠାଇବେ ବୋଲି ଖବର ଆସିଛି। ଖବର, 11 ପଇସା ବଢ଼ିଲା ପେଟ୍ରୋଲ ଦାମ। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 11 ପଇସା ବଢ଼ି 101 ଟଙ୍କା 82 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 10 ପଇସା ବଢ଼ି 91 ଟଙ୍କା 93 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରୀକ୍ଷାର୍ଥୀଙ୍କ ବିରୋଧ ପରେ ରେଳବାଇ ଗ୍ରୁପ୍ ଡି ପରୀକ୍ଷାକୁ ସ୍ଥଗିତ ରଖିଛି। ଏହାଛଡ଼ା ପରୀକ୍ଷାର୍ଥୀଙ୍କ ଅଭିଯୋଗ ଶୁଣିବା ପାଇଁ ରେଳବାଇ ନିଯୁକ୍ତି ବୋର୍ଡ ଏକ 5 ଜଣିଆ କ୍ଷମତା ସମ୍ପନ୍ନ କମିଟି ଗଠନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗିଛି ବଡ଼ ଝଟକା, କାରଣ ପୁଣି ବଢ଼ିଛି ସୁନା ଦାମ। ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,150 ଟଙ୍କା ଥିବାବେଳେ ଏପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,750 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, କରୋନାର ତୃତୀୟ ଲହରୀ ଏବେ ସାରା ବିଶ୍ୱରେ ବ୍ୟାପିଛି। ଆମେ ମଧ୍ୟ ଏହାର ମୁକାବିଲା କରୁଛୁ। ମୋର ଅନୁରୋଧ ଯେ ଆମେ ଭୟଭୀତ ନ ହୋଇ ସତର୍କ ରହିବା, ଯାହାଦ୍ୱାରା ଓଡ଼ିଶାରୁ କରୋନା ସଂକ୍ରମଣ ହ୍ରାସ କରିବା ପାଇଁ ଓଡ଼ିଶାବାସୀଙ୍କୁ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଦିନକୁ ଦିନ ଖସୁଛି କରୋନା ସଂକ୍ରମଣ ହାର। ଗତ କିଛି ଦିନ ହେବ ସଂକ୍ରମଣ ହାର 10,000 ତଳେ ରହୁଛି। ତେଣୁ ରାଜ୍ୟରେ କୋଭିଡ ସ୍ଥିତିରେ ଉନ୍ନତି ଆସିବ ବୋଲି ଆଶା କରାଯାଉଥିବାର ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଥିବାର ଖବର ମିଳିଛି। ଖବର, ବଜାରରେ ମିଳିବ କରୋନା ଟିକା, କାରଣ କୋଭାସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଆଗାମୀ ଦିନରେ ବଜାରରେ ଉପଲବ୍ଧ ହେବ। ଏହାର ମୂଲ୍ୟ 275 ଟଙ୍କାରୁ ଆରମ୍ଭ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ସପ୍ତାହକୁ 2 ଦିନ ଛୁଟି ଘୋଷଣା କରିଛନ୍ତି। ସପ୍ତାହରେ କେବଳ 5 ଦିନ ସରକାରୀ କାର୍ଯ୍ୟ ହେବ। ଏହା ସହିତ ଅଂଶଦାୟୀ ପେନ୍ସନ୍ ଯୋଜନାରେ ରାଜ୍ୟର ଅଂଶଦାନ 10 ପ୍ରତିଶତରୁ ବଢ଼ି 14 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏଭଳି ଘୋଷଣା କରିଛନ୍ତି ଛତିଶଗଡ଼ ସରକାର ବୋଲି ଖବର ଆସିଛି। ଖବର, ସ୍ୱାଧୀନତା ପରେ ପ୍ରଥମ ଥର ଶ୍ରୀନଗରର ଲାଲଚୌକରେ ଉଡ଼ିଲା ଜାତୀୟ ପତାକା। ସାଧାରଣତନ୍ତ୍ର ଦିବସ ଅବସରରେ ସ୍ଥାନୀୟ ଯୁବକମାନେ ପତାକା ଉତ୍ତୋଳନ କରିଥିବାର ଜଣାପଡ଼ିଛି। ଏହି ସମୟରେ ବହୁ ସଂଖ୍ୟାରେ ସ୍ଥାନୀୟ ଯୁବକ ବ୍ୟତୀତ ମହିଳା ଓ ପିଲାମାନେ ମଧ୍ୟ ଉପସ୍ଥିତ ଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା କରୁନି କାମ, କାରଣ ଘରେ ଘରେ ପାଣି ପହଞ୍ଚିବ, କେହି ଆଉ ଜଳ ଅଭାବ ଜନିତ ସମସ୍ୟାର ସମ୍ମୁଖୀନ ହେବ ନାହିଁ ବୋଲି ନବୀନ ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ପିଇବା ପାଣି ସଂଗ୍ରହ ପାଇଁ ଲୋକଙ୍କୁ ନାହିଁ ନଥିବାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ପଞ୍ଚାୟତର ମୁଣ୍ଡିଆ ସାହି ଓ ଜଗତପାଟଣା ଗ୍ରାମରେ ବୋଲି ଜଣାପଡ଼ିଛି। ଏପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କ ବିକାଶ ପାଇଁ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାଳ ମାଳ ଯୋଜନା ଆରମ୍ଭ କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନେକ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି। ସେପଟେ ଆଜି ଦୁଇଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ତେବେ ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଷୀ ମଣ୍ଡି ଓ ସମସ୍ୟା ଏକ ବିଚାରଗତ ଅଭିଯୋଗ ପାଲଟି ଗଲାଣି। ପ୍ରତିବର୍ଷ ଧାନ କିଣା ସମୟରେ ମଣ୍ଡିରେ ଚାଷୀ ଦୁର୍ଦ୍ଦଶା ଭୋଗିବା ସହିତ ସେମାନଙ୍କ ଭାଗ୍ୟରେ ଲେଖା ହୋଇଗଲାଣି। କେତେବେଳେ ଟୋକନ ନାହିଁ ତ କେତେବେଳେ ମଣ୍ଡିରୁ ଦଲାଲ ହ୍ରାସ ପାଉନି। ସେପଟେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ 36 ଘଣ୍ଟା ପରେ ବି ହଟିନି ଚାଷୀଙ୍କ ଆନ୍ଦୋଳନ। ତିନୋଟି ପଞ୍ଚାୟତର ଚାଷୀ ରାସ୍ତା ଉପରେ ଧାନ ରଖି ଆନ୍ଦୋଳନ ଜାରି ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜପଥ ପରେଡରେ ଦେଶ ଦେଖିଲା ନାରୀ ଶକ୍ତି। ଦେଶର ପ୍ରଥମ ମହିଳା ଭାବେ ରାଫେଲ ଉଡ଼ାଇଥିବା ପାଇଲଟ ଶିବାଙ୍ଗୀ ସିଂ ବାୟୁସେନାର ପ୍ରଜ୍ଞାପନ ମେଢ଼ରେ ଅଂଶଗ୍ରହଣ କରିଥିଲେ ବୋଲି ଜଣାପଡ଼ିଛି। ତାହା ସହିତ ବାୟୁସେନାର ପ୍ରଜ୍ଞାପନ ମେଢ଼ରେ ଅଂଶଗ୍ରହଣ କରିବାରେ ଶିବାଙ୍ଗୀ ସିଂ ଯୁଦ୍ଧ ବିମାନ ଉଡ଼ାଇଥିବା ଦ୍ୱିତୀୟ ମହିଳା ପାଇଲଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସଂକ୍ରମଣ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ବଡ଼ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି, କୋଭିଡ କେବେ ବି ଅନ୍ତ ହେବ ନାହିଁ। ଭାଇରସର ଗୋଟିଏ ପରେ ଗୋଟିଏ ନୂଆ ଭାରିଏଣ୍ଟ ଆସିବ, କାରଣ ଭାଇରସ ତାର ଚରିତ୍ର ବଦଳାଇଥାଏ। ତେଣୁ ଆଗାମୀ ଦିନରେ ଆଉ ଏକ ନୂଆ ଭାରିଏଣ୍ଟ ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ଏବଂ ଦିନିକିଆ ସିରିଜ ହାରିବା ପରେ ଆଗାମୀ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ ଜିତି ଚଳିତ ବର୍ଷର ପ୍ରଥମ ସିରିଜ ବିଜୟ ଲକ୍ଷ୍ୟ ରହିଛି ଟିମ୍ ଇଣ୍ଡିଆ। ସେପଟେ ଆସନ୍ତା ଫେବୃଆରୀ 6 ତାରିଖରୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ଏଥିରେ ରୋହିତ ଶର୍ମା ଅଧିନାୟକ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଗରିବ ଝିଅଙ୍କୁ ମିଳିବ 20,000 ଟଙ୍କା। ସୂଚନା ଅନୁସାରେ ସାଧାରଣତନ୍ତ୍ର ଦିବସ ଅବସରରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଏଣିକି ଶ୍ରମିକଙ୍କ ପରିବାରର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନୋନି ସଶକ୍ତିକରଣ ସହାୟତା ଯୋଜନା ଆରମ୍ଭ କରାଯିବ। ଏହା ସହିତ ଏହି ସ୍କିମ୍ ଅଧୀନରେ ଆସୁଥିବା ପରିବାରର ଦୁଇ ଝିଅଙ୍କ ବ୍ୟାଙ୍କ ଖାତାରେ 20-20 ହଜାର ଟଙ୍କା ଜମା କରିବେ ବୋଲି ସରକାର ଘୋଷଣା କରିଛନ୍ତି। ତାହା ସହିତ ଖରିଫ ବର୍ଷ 2022-23ରେ ଖରିଫ ଫସଲ ତଥା ଡାଲି ଜାତୀୟ ଫସଲ କ୍ରୟ ମୂଲ୍ୟରେ ବୃଦ୍ଧି କରାଯିବ ବୋଲି ଖବର ଆସିଛି। କହିବାକୁ ଗଲେ ଛତିଶଗଡ଼ ସରକାର ଝିଅମାନଙ୍କ ବ୍ୟାଙ୍କ ଖାତାରେ 20,000 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଛତିଶଗଡ଼ ସରକାର ଭଳି ଓଡ଼ିଶାର ଝିଅମାନଙ୍କୁ 20,000 ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଗଠନ ହେଲା 13ଟି ନୂଆ ଜିଲ୍ଲା। ଏନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଫଳରେ ଆନ୍ଧ୍ରପ୍ରଦେଶରେ 13ଟି ଜିଲ୍ଲା ଗଠନ ହେବା ପରେ 26 ଜିଲ୍ଲାରେ ପରିଣତ ହୋଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।